ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ କୁନା ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଜବ୍ ଭିଡ଼ିଓକୁ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ମଣ୍ଟେସରୀ ସ୍କୁଲ ଭୁବନେଶ୍ୱର ତରଫରୁ ଶିକ୍ଷକତା ପଦବୀ ପାଇଁ ବହୁତ ବଢ଼ିଆ ନିଯୁକ୍ତିଟି ଆସିଛି। ତେବେ ଆସନ୍ତୁ ଜାଣିନେବା ଏଥିପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଆସୁଥିବା ଏହିପରି ଲାଟେଷ୍ଟ ଜବ୍ସ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ହୁ can apply? ତେବେ ଏ ପୋଷ୍ଟଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଓଡ଼ିଶାର 30ଟି ଜିଲ୍ଲାର ପ୍ରାର୍ଥୀ ମଧ୍ୟ ଆବେଦନ କରିପାରିବେ। ତେବେ ଜେଣ୍ଡର କଥା ଯଦି କହିବା, ତେବେ ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିପାରିବେ, ଯାହାକି ମହିଳାମାନେ ହିଁ ଆବେଦନ କରିପାରିବେ। ତେବେ ଆପ୍ଲାଏ ମୋଡ଼ଟି ରହିଛି ଅଫଲାଇନ୍ ରହିଛି, ତେଣୁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ସେ ଆଡ୍ରେସଟି ରହିବ DIG Group Centre, CRPF, Bhubaneswar. Pin ନମ୍ବରଟି ରହିଛି 751011। ଏହି ଆଡ୍ରେସରେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଆପ୍ଲାଏର ଲାଷ୍ଟ ଡେଟ୍ଟି ହେଉଛି 15 ଫେବୃଆରୀ 2020 ରହିଛି। ତେଣୁ ଆବେଦନର ଶେଷ ତାରିଖଟି ମନେ ରଖନ୍ତୁ, 15 ଫେବୃଆରୀ 2020। ଯଦି ଆପଣ ଏହି ପୋଷ୍ଟ ପ୍ରତି ଇଣ୍ଟରେଷ୍ଟେଡ୍ ଅଛନ୍ତି ଆବେଦନ କରିବା ପାଇଁ, ତେବେ 15 ଫେବୃଆରୀ ମଧ୍ୟରେ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିନେବା ଏଜ୍ ଲିମିଟ୍ କ'ଣ ରହିଛି। ତେବେ ଦେଖନ୍ତୁ, ଏବଭ୍ 21 ଇୟର୍ସ ହେଉଥିବେ, ଯାହାକି 1 ଜୁନ୍ 2020 ମଧ୍ୟରେ, ତେବେ ଆପଣ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର ନା ନର୍ସରୀ ଟ୍ରେଣ୍ଡ ଗ୍ରାଜୁଏଟ୍, ଠିକ୍ ଅଛି। ତା ସହିତ ଆପଣ ଡିପ୍ଲୋମା କରିଥିବେ ରିକଗ୍ନାଇଜ୍ ଟ୍ରେନିଂ ଇନଷ୍ଟିଚ୍ୟୁସନ୍ରେ। ଦେନ୍ ଦେଖନ୍ତୁ, ଟ୍ରେଣ୍ଡ ପୋଷ୍ଟ ଗ୍ରାଜୁଏସନ୍ ରହିଛି, ଆପଣ ପିଜି କରିଥିଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ଦେନ୍ ଦେଖନ୍ତୁ, ଟ୍ରେଣ୍ଡ ଗ୍ରାଜୁଏଟ୍ ମାନେ ଆପଣ ଯଦି ଗ୍ରାଜୁଏସନ୍ ମଧ୍ୟ କମ୍ପ୍ଲିଟ୍ କରିସାରିଛନ୍ତି, ତେବେ ମଧ୍ୟ ଆପଣ ଏଲିଜିବଲ୍ ହୋଇପାରିବେ ଏହି ଜବ୍ଟି ପାଇଁ। ଦେନ୍ ଦେଖନ୍ତୁ, ଏକ୍ସପିରିଏନ୍ସ କଥା ଯଦି କହିବା, ତେବେ ଆପଣ experience in any public school, ଯଦି ଆପଣ ଆଗରୁ କୌଣସି ପବ୍ଲିକ୍ ସ୍କୁଲରେ ଯଦି ଶିକ୍ଷକତା କରୁଛନ୍ତି, ଟିଚିଂ କରୁଥିଲେ, ତାହେଲେ ବହୁତ ଭଲ ଅଛି, ଆପଣ ଏଲିଜିବଲ୍ ହୋଇପାରିବେ। କିମ୍ବା ଆପଣ ଯଦି କୋଚିଂ କରୁଛନ୍ତି କିମ୍ବା ଘରେ କୌଣସି ଟ୍ୟୁସନ୍ କରୁଛନ୍ତି, ତେବେ ମଧ୍ୟ ଆପଣ ଏକ୍ସପିରିଏନ୍ସରେ କ୍ୱାଲିଫାଏ କରିପାରିବେ। ଏବେ ଆସନ୍ତୁ ଜାଣିନେବା ସାଲେରୀ କ'ଣ ରହିଛି। ତେବେ ଦେଖନ୍ତୁ, ସାଲେରୀଟି ହେଉଛି 8500 ପର୍ ମନ୍ଥ ସାଲେରୀ ମିଳିପାରିବ। ଦେନ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍, ଯାହାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ଏକ ଇଣ୍ଟରଭ୍ୟୁ ନିଆଯିବ, ଯାହାକି ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ସିଲେକ୍ଟେଡ୍ ହୋଇପାରିବେ। ଏବେ ଆସନ୍ତୁ ଜାଣିବା ଡକୁମେଣ୍ଟସ୍ ରିକ୍ୱାର୍ଡ଼ କ'ଣ ସବୁ ରହିଛି। ତେବେ ପ୍ରଥମରେ ଦେଖନ୍ତୁ, ସେଲ୍ଫ ଆଡ୍ରେସ୍ ବାୟୋଡାଟା ଅଛି, ବାୟୋଡାଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେପରି ସେକେଣ୍ଡରେ ଦେଖନ୍ତୁ, photocopy of educational certificate showing DOB ରହିଛି ଏବଂ ଥାର୍ଡ଼ରେ ଦେଖନ୍ତୁ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ if any, ମାନେ ଆପଣ ଯେକୌଣସି ଗୋଟିଏ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ସେପରି ଫୋର୍ଥରେ ଦେଖନ୍ତୁ, ପାସପୋର୍ଟ ସାଇଜ୍ ଫଟୋ ଦେବା ପାଇଁ ପଡ଼ିବ ଏବଂ ଫିଫ୍ଥରେ ରହିଛି ସେଲ୍ଫ ଆଡ୍ରେସ୍ ଏନଭେଲପ୍, ଯାହାକି ଦୁଇଟି ଆଫିକ୍ସିଂ ପୋଷ୍ଟାଲ ଷ୍ଟାମ୍ପ ଲାଗିଥିବ। ତେବେ ଏ ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ ଏକ କମେଣ୍ଟସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରନ୍ତୁ। ତା ସହିତ ଯଦି ଆପଣ ଆମ ଚ୍ୟାନେଲରେ ଆଗକୁ ଏହିପରି ଜବ୍ସ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।